ଗତ ଫେବୃଆରୀ ମାସ 25 ତାରିଖ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଗୋସା ପଞ୍ଚାୟତ ସାରପଡ଼ା ଚିଲିକିଧରା ଗ୍ରାମର ସାନ୍ତାଳୀ ସମ୍ପ୍ରଦାୟର ଜାହିରଗାଲ ବା ପୂଜାସ୍ଥଳକୁ ମହାନ୍ତ ସମ୍ପ୍ରଦାୟର ଲୋକମାନେ ଭାଙ୍ଗି ଦେଇଥିବା ନେଇ 27 ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜିକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ଦୁର୍ବୃତ୍ତଙ୍କୁ ଗିରଫ ନ କରିବାରୁ ପ୍ରତିବାଦ ସ୍ୱରୂପ ଶୁକ୍ରବାର ଠାକୁରମୁଣ୍ଡା ଅଞ୍ଚଳର ଆଦିବାସୀମାନେ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। 70 ଗୋଟି ସାନ୍ତାଳୀ ସମ୍ପ୍ରଦାୟର ମାଝୀ ବାବା ବା ଗ୍ରାମ ମୁଖିଆ, 53 ଗୋଟି କଲ୍ହ ସମ୍ପ୍ରଦାୟର ମାନବୀ ବାବା ବା ଗ୍ରାମ ମୁଖିଆ ଠାକୁରମୁଣ୍ଡା ପେଟ୍ରୋଲ ଟାଙ୍କିରୁ ଏକ ଶୋଭାଯାତ୍ରାରେ ବାହାରି ଠାକୁରମୁଣ୍ଡା ବ୍ଲକ ଯାଇଥିଲେ। ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଚିଲିକିଧରା ଜାଲଗାଲକୁ ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଗିରଫ କରିବା, ମହାନ୍ତ ସମ୍ପ୍ରଦାୟକୁ ଆଦିବାସୀ ନ କରିବା, ଆଦିବାସୀ ଅଞ୍ଚଳରେ ଅଣ ଆଦିବାସୀ ଲୋକମାନେ ଦଖଲ କରିଥିବା ଆଦିବାସୀ ଜମିକୁ ବେଦଖଲ କରି ଆଦିବାସୀଙ୍କୁ ଫେରସ୍ତ କରାଯିବା ଆଦି ଦାବି ରହିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଶେଖ ରାଜୀବଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ରାମସିଂ ମୁର୍ମୁ, ଗ୍ରାମ ମାନାଡ଼ିହି, ଜିଲ୍ଲା କେନ୍ଦୁଝର, ମଝି ହପନ। ଆଜି ଯେଉଁ ଘଟଣାଟି ଘଟିଥିଲା 25/2/2023, ଚିଲିକିଧରା ଗ୍ରାମରେ ଜାହେରଗାଡ଼କୁ ଭାଙ୍ଗି ଦେଇଛନ୍ତି ମହାନ୍ତ କୁଡ଼ମୀମାନଙ୍କ ଗିରଫଦାରୀକୁ ନେଇକି ଆମେ ହରିଚନ୍ଦନପୁରରେ ଧାରଣା ଦେଇଥିଲୁ ଏବଂ ଦାବି ବି ଦେଇଥିଲୁ। ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟାନ୍ୱୟନ କରାଯାଇ ନାହିଁ। ତା ସପୋର୍ଟରେ ଏବଂ ଆମର ଏଇ ଯେଉଁ ମୟୂରଭଞ୍ଜର ଫିଫ୍ଥ ସିଡ୍ୟୁଲ୍ ଇଲାକାକୁ ନେଇକି ଆଦିବାସୀ ସ୍ୱଶାସନ ବ୍ୟବସ୍ଥାକୁ ଜୀବିତ ରଖିବା ଏବଂ ତାକୁ ମାନ୍ୟତା ଦେବା, ଏଇସବୁ ଦାବିକୁ ନେଇକି ଆମେ ଠାକୁରମୁଣ୍ଡା ବିଡ଼ିଓ ସାର୍ଙ୍କୁ ଏବଂ କଲେକ୍ଟର ମୟୂରଭଞ୍ଜ ଆଉ ଚିଫ୍ ମିନିଷ୍ଟର ଓଡ଼ିଶା, ଗଭର୍ଣ୍ଣର ଓଡ଼ିଶା ଆଉ ପ୍ରେସିଡେଣ୍ଟ ଇଣ୍ଡିଆଙ୍କୁ ଆମେ ଅବଗତ କରାଇଲୁ।
ସୁଜିତ କୁମାର ଲୁଗୁନ।
ଘର?
ଚମକପୁର, ଚୁଆଳିକଟା। ଆମର ଏଇ ଦାବିଟା ଯେଉଁ ଆଜି ଆସିଥିଲା, ଏଇଟା ହେଲା କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚିଲିକଦରା ଗ୍ରାମରେ ମାଝୀମାନଙ୍କର ଯେଉଁ ଜାହେରଗାଡ଼ଟା ଭାଙ୍ଗି ଦେଇଥିଲେ ମହାନ୍ତମାନେ, ତାଙ୍କ ବିରୋଧରେ ଆଜି ବିଡ଼ିଓଙ୍କ ନିକଟରେ ଦାବିପତ୍ର ଦେବା ପାଇଁ। ଏହି ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ସେ ବର୍ତ୍ତମାନ ଯେମିତି ପହଞ୍ଚେଇବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଏଇ ଦାବିପତ୍ର ପଠାଇବେ ବୋଲି ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ। ଏବଂ ସେଇ ଯେଉଁ ଜାହେରଗାଡ଼ ଯେଉଁମାନେ ଭାଙ୍ଗିଥିଲେ, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ତୁରନ୍ତ ଦାବି ରଖିଛୁ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି ଯେ ଆଦିବାସୀମାନଙ୍କ ଉପରେ ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର ଆଜି ଚାଲିଛି, ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଇଏ ଆମର ମୁଖ୍ୟ ଦାବି ଯେ ଏଇ ଦାବି ଗୁଡ଼ିକ ତୁରନ୍ତ ଆମର ଯେଉଁ ଆଦିବାସୀ ଏରିଆରେ, ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେଉଁ ସ୍ୱାୟତ୍ତ ଶାସନ ଅଛି, ସେଗୁଡ଼ାକ ଆମର ସରକାରଙ୍କ ମାଧ୍ୟମରେ ତାହା ଲାଗୁ କରାଯାଉ।